ବିଭିନ୍ନ ସମୟରେ ଚର୍ଚ୍ଚାରେ ରହି ଆସୁଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଯେମିତି ବିବାଦ ସତରେ ତାଙ୍କ ପିଛା ଛାଡ଼ୁନି। ମନେଥିବ ଆପଣମାନଙ୍କ, କିଛିଦିନ ପୂର୍ବେ ରାଣୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣାରେ ଆଠଗଡ଼ର ସନ୍ତୋଷ ନାମକ ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଏହି ବିବାଦରେ ଛନ୍ଦି ହୋଇପଡ଼ିଥିବା ବେଳେ ଏବେ କିଛିଦିନ ତଳେ ଗରମ ପେଜ ଢାଳି ହେବାରୁ ପୋଡ଼ି ହୋଇଯାଇଥିଲା ସନ୍ତୋଷଙ୍କ 2 ବର୍ଷର ପୁଅ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ ଓ ଶେଷରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପରିବାର ଏବେ ପୂରାପୂରି ଭାଙ୍ଗି ପଡ଼ିଛି ଏହି ଦୁଃଖରେ। ଏଥିମଧ୍ୟରେ ଗତକାଲି ରାଣୀ ପଣ୍ଡା ଆଠଗଡ଼ ଥାନାକୁ ଆସିଥିଲେ। ଗତକାଲି ରାଣୀ ପଣ୍ଡା ଆଠଗଡ଼ ଥାନାକୁ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ ତାହା ସୂଚନା ମିଳିପାରିନାହିଁ। କିନ୍ତୁ ସନ୍ତୋଷ ପରିବାରକୁ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ବିଶେଷ କରି ଏହି ରାଣୀ ପଣ୍ଡାଙ୍କ ଦୁଃଖ ଏବେ କହିଲେ ନ ସରେ। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଦେଖାଯାଉ, ସମୟ କହିବ ସେ କ'ଣ ସାହାଯ୍ୟ ସହଯୋଗ କରିବେ ସନ୍ତୋଷ ପରିବାରକୁ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।